ବଉଳଝୋଳି ସରପଞ୍ଚ ଚିତ୍ତରଞ୍ଜନ ବିଷୋଇ। ମୁଁ ବଉଳଝୋଳି ପଞ୍ଚାୟତ ସରପଞ୍ଚ। ଆଜି ଆମ ପଞ୍ଚାୟତରେ କୁକୁଡ଼ାଖଣ୍ଡି ଗ୍ରାମ ସମିତି ତରଫରୁ ଆଜି ବଉଳଝୋଳି ଗ୍ରାମ ପଞ୍ଚାୟତରେ ଆମର ବିକାଶ ବାହିନୀ ରଥ ପଞ୍ଚାୟତରେ ଆସି ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିଦ୍ୱାରା ସରକାରଙ୍କର, ଓଡ଼ିଶା ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ଏହି ପ୍ରୋଗ୍ରାମଟି ଅନୁଷ୍ଠିତ ହୋଇଛି। ଆଜି ଆମ ପଞ୍ଚାୟତରେ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ସମସ୍ତେ ଆମର ପଞ୍ଚାୟତରେ ବର୍ତ୍ତମାନ ସେହି କାର୍ଯ୍ୟକ୍ରମ ଚାଲିଛି। ଆଜି ଆମ ପଞ୍ଚାୟତ ତରଫରୁ ସବୁ ପଞ୍ଚାୟତବାସୀ ସମସ୍ତେ ଆଜି ପଞ୍ଚାୟତଠାରେ ଉପସ୍ଥିତ ରହି ଆମର ରଥଙ୍କୁ ସ୍ୱାଗତ କରିଥିଲେ ଆଉ ସରକାରଙ୍କର କାର୍ଯ୍ୟକ୍ରମକୁ ମଧ୍ୟ ସମସ୍ତେ ଦେଖିଥିଲେ। ଆମର ପଞ୍ଚାୟତରେ ଆଜି ବାର୍ଦ୍ଧକ୍ୟ ଭତ୍ତା ଏବଂ ରାସନ କାର୍ଡ଼ ତଥା ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଏବଂ PM ଆବାସ ସବୁକିଛି ଲୋକଙ୍କ ପାଇଥିବା ସମସ୍ତେ ଏଠାରେ ପଞ୍ଚାୟତରେ ଉପସ୍ଥିତ ଥିଲେ। ଲୋକଙ୍କୁ ଆମେ ଆୟୁଷ୍ମାନ କାର୍ଡ଼ ଆଗରୁ ବି ବଣ୍ଟା ଯାଇଥିଲା, ବର୍ତ୍ତମାନ ମଧ୍ୟ ପାଖାପାଖି ଆମ ପଞ୍ଚାୟତରେ 100 ଜଣଙ୍କୁ ବାଣ୍ଟିବାର ପ୍ରୋଗ୍ରାମ ଧାର୍ଯ୍ୟ କରାଯାଇଛି। ଆଉ ଭତ୍ତା ଆମେ 7 ଜଣଙ୍କୁ ବର୍ତ୍ତମାନ ଦେଲୁ ଏବଂ ରାସନ କାର୍ଡ଼ ମଧ୍ୟ ନୂଆରେ 5 ଜଣ ପାଇଛନ୍ତି। ଆଉ ଯାହାର ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ଆମର ବର୍ତ୍ତମାନ ପ୍ରକ୍ରିୟା ଚାଲିଛି, ସେମାନଙ୍କର ଅଭିଯୋଗ ରେକର୍ଡ଼ କରାଯାଉଛି। ସେମାନେ ମଧ୍ୟ ଖୁବ୍ ଶୀଘ୍ର ପାଇବେ ବୋଲି ଆମର ଆଶା।
ସ୍ୱାମୀ ସୁଭାଷ ଚନ୍ଦ୍ର ବିଷୋୟୀ, ପିତା ଡି କେଶବ ରାଓ, ବଳରାମପଲ୍ଲୀ। ଚନ୍ଦ୍ର ରେଡ୍ଡି।
ଗୋପବନ୍ଧୁ ଜନ ଆରୋଗ୍ୟ 5 ଲକ୍ଷ ଟଙ୍କା ଏବଂ ମହିଳାଙ୍କ ପାଇଁ ରାଜ୍ୟର ବିକାଶ, ମହିଳା କ୍ରୀଡ଼ାର ସୁରକ୍ଷା, ବିକଶିତ ଓଡ଼ିଶା ଗଠନ ପାଇଁ ଆମେ ଆମର ପ୍ରତିବଦ୍ଧତାକୁ ପ୍ରମାଣିତ କରିଛୁ। ସଂକଳ୍ପକୁ ପାଥେୟ କରି ଆମେ ଏକ ଟିମ୍ ଭାବରେ ଏହାକୁ ବ୍ୟାପକ ଭାରତ ସହିତ ଆମର ରାଜ୍ୟର ବିକାଶରେ ସଫଳତା ପାଇଁ ଆପଣମାନଙ୍କୁ ମୋର ଅଶେଷ କୃତଜ୍ଞତା।